Welcome again to Das Trader. ଆଜି ଆମେ କଥା ହେବା State Bank of India share ବାବଦରେ ଏବଂ State Bank of India share ଆପଣଙ୍କ ପାଇଁ ନେକ୍ସଟ ଲେଭେଲ୍ କ'ଣ ରହିବ, କାଲି ବିକିବେ ନା କିଣିବେ, ସେଇ ବିଷୟରେ କଥା ହେବା। ଦେଖ, 15 ମିନିଟ୍ ଚାର୍ଟ ଯେହେତୁ ଆମେ ଓପନ୍ କରୁଛେ, ତା ଆଗରୁ ଆମେ ୱାନ୍ ଡେ ଚାର୍ଟ ଦେଖିଦେବେ। ୱାନ୍ ଡେ ଚାର୍ଟରେ କ'ଣ ସେ ଇଣ୍ଡିକେଟ୍ ଆମକୁ କରୁଛି, ମାନେ କିଣିବାକୁ କହୁଛି ନା ବିକିବାକୁ କହୁଛି। ଦେଖନ୍ତୁ, ଇଏ ଟ୍ରିପଲ୍ ଟପ୍ ଅଲରେଡ଼ି ଇଏ କରିଦେଇଛି। ଏଇଠି ଗୋଟେ ଟପ୍, ଏଠି ଗୋଟେ ଟପ୍, ଏବେ ଟ୍ରିପଲ୍ ଟପ୍। ଏଇଠୁ ଇଏ ରିଜେକ୍ସନ୍ ନେଇକି ତଳକୁ ଆସିବାକୁ ଚେଷ୍ଟା କରୁଛି। ଓକେ, ହେଲା। ତ ୟାର ନେକ୍ସଟ ଟାର୍ଗେଟ୍ କ'ଣ ହେଇପାରେ ନା ଇଏ ଆଉ ଗୋଟେ ଦୁଇଟା କ୍ୟାଣ୍ଡେଲ୍ ରେଡ଼୍ କ୍ୟାଣ୍ଡେଲ୍ ତିଆରି କରିପାରେ। ଯେହେତୁ ଇଏ ଉପରକୁ ଯାଇଥିଲା, ଏଠୁ ଆସିଲା, ପୁଣି ତଳକୁ ଆସିଛି। ଏବଂ ରେଡ଼୍ କ୍ୟାଣ୍ଡେଲ୍ କେତେବେଳେ ମ୍ୟାକ୍ସିମମ୍ ତାର କେତେ ଦୂର ପର୍ଯ୍ୟନ୍ତ, ଏଇ ଲେଭେଲ୍ ପର୍ଯ୍ୟନ୍ତ ଆସିପାରେ। ଓକେ, ଏଇ ଲେଭେଲ୍ ଯଦି ଭାଙ୍ଗୁଛି ରେଡ଼୍ କ୍ୟାଣ୍ଡେଲ୍, ଏଇ ଲେଭେଲଟା କେଉଁଟା ତାକୁ ଜାଣିବା। 15 ମିନିଟ୍ କ୍ୟାଣ୍ଡେଲ୍ ଓପନ୍ କରିବା, 15 ମିନିଟ୍ ଚାର୍ଟ ଦେଖିବା ଯେ ଯେଉଁ ଏଇ ସେ ବି ଷ୍ଟେଟ୍ ବ୍ୟାଙ୍କ ବି ସେଇ କନସୋଲିଡେସନ୍ ମାର୍କେଟ ଭିତରେ ଅଛି। କାଲି ଦେଖିବା ଯଦି ଗୋଟିଏ ଦିନ କ୍ୟାଣ୍ଡେଲ୍ ହିସାବରେ ଏଇଠୁ ଆସିଛି ମାତ୍ର ଏତିକି। ଓକେ, ତ ଇଏ 532ରୁ 520 ପର୍ଯ୍ୟନ୍ତ ମାତ୍ର 12 ପଏଣ୍ଟ ତଳକୁ ଆସିଛି ତଳକୁ। ଓକେ, ତ ଏବେ ଯେଉଁ ଜାଗାରେ ଗୋଟେ ବଢ଼ିଆ ଜାଗାରେ କନସୋଲିଡେସନ୍ ମାର୍କେଟରେ ଅଛି। ଯଦି ଇଏ କନସୋଲିଡେସନ୍ ମାର୍କେଟ ଭାଙ୍ଗୁଛି, ଓକେ, ଦେଖିବେ ଯଦି ୟା ତଳକୁ 15 ମିନିଟ୍, 15 ମିନିଟ୍ର କ୍ୟାଣ୍ଡେଲ୍ କ୍ଲୋଜ୍ ଦେଉଛି, ତ ଆମେ ୟାକୁ ବିକିପାରିବା। ଆମ ପାଇଁ ସେ ଟାର୍ଗେଟ୍ ହେବ ସେ ତଳକୁ 508 ପର୍ଯ୍ୟନ୍ତ ଟାର୍ଗେଟ୍, ଫାର୍ଷ୍ଟ ଟାର୍ଗେଟ୍ 508 ପର୍ଯ୍ୟନ୍ତ ଟାର୍ଗେଟ୍ ଏଇ ଲେଭେଲ୍ ପର୍ଯ୍ୟନ୍ତ ହେଇପାରିବ। ଫାର୍ଷ୍ଟ ଟାର୍ଗେଟ୍ 515 ଏବଂ ସେକେଣ୍ଡ ଟାର୍ଗେଟ୍ ସେ 508 ପର୍ଯ୍ୟନ୍ତ ହେଇପାରିବ। ଓକେ, ଏଇ ଲେଭେଲ୍ ପର୍ଯ୍ୟନ୍ତ ହେଇପାରିବ। ତ ମୁଁ ଆପଣଙ୍କୁ କହିବି, State Bank of share India ଯଦି ଆପଣ ସେୟାର କିଣିବାକୁ ଚାହୁଁଛନ୍ତି, ଏବେ ଟିକେ ୱେଟ୍ କରନ୍ତୁ। ଏଇ ପୁରୁଣା ଲେଭେଲ୍ ତା'ର ବ୍ରେକ୍ କରିଦିଅନ୍ତୁ। ଏଇ ଯେଉଁ ମୁଁ ଏବେ ଗୋଟେ ବକ୍ସ ତିଆରି କରିଦେଇଛି, ଏଇ ଦେଖନ୍ତୁ, ଏଇ ବକ୍ସ ପୁରୁଣା ଲେଭେଲ୍କୁ ଯାଇ ଦିଅନ୍ତୁ। ୟା ଉପରେ 532 ଉପରକୁ କିଣିବେ ଏବଂ ଯଦି ବିକିବାକୁ ଚାହୁଁଛନ୍ତି, 519, 519, 519 ତଳକୁ ଆପଣ ଏହାକୁ ବିକିପାରିବେ। ଆପଣଙ୍କ ଟାର୍ଗେଟ୍ ସେ 512 ପର୍ଯ୍ୟନ୍ତ ଆସିପାରେ ଫାର୍ଷ୍ଟ ଟାର୍ଗେଟ୍ ଏବଂ ସେକେଣ୍ଡ ଟାର୍ଗେଟ୍ 508 ପର୍ଯ୍ୟନ୍ତ ଆସିପାରେ। ଓକେ, ତ ବ୍ୟାଙ୍କ ଏବେ ଟିକେ ଡାଉନ୍ ହେବା କାହିଁକି ବାରମ୍ବାର ଇଏ ଉପରକୁ ବହୁତ ଜୋରରେ ବଢ଼ି ସାରିଲେଣି। ଯେହେତୁ ଏମିତି ହୁଏ, ଇଏ ବି ଜରୁରୀ, ମାନେ ମାର୍କେଟ ପାଇଁ ଜରୁରୀ। ଯଦି ଗୋଟେ ସେୟାର ବାରମ୍ବାର ଉପରକୁ ବଢ଼ୁଛି, ସାଙ୍ଗେ ସାଙ୍ଗେ ଗିରିଯିବ, କିନ୍ତୁ ସେମିତି ଟିକେ ଆସିପାରେ, ପୁଣି ଆସିବ, ପୁଣି ଆସିବ, ପୁଣି ଆସିବ। ଏବଂ ଏଇଠି ପୁଣି ସେ ଯଦି ବାଉନ୍ସ ବ୍ୟାକ୍ କଲା, ଇଏ ଯେଉଁ ଲେଭେଲ୍ ଅଲରେଡ଼ି ଫିଲ୍ କରିଦେଇଛି, ଇଏ ଲେଭେଲ୍ଟା ସେ ରହିବ ନାହିଁ, ସିଧା ପଳେଇବ ଉପରକୁ। ଓକେ, ତ ଫ୍ୟୁଚର୍ ଯେଉଁମାନେ ଲଙ୍ଗ୍ ଟର୍ମ ପାଇଁ କିଣୁଛନ୍ତି, ତାଙ୍କ ପାଇଁ ଏବେ ବି ଆପଣ କିଣିପାରିବେ। ଆପଣଙ୍କୁ ଡରିବାର କିଛି ଅସୁବିଧା ନାହିଁ। ଆପଣଙ୍କ ଟାର୍ଗେଟ୍ 600 ପାଖାପାଖି ଆରାମରେ ଗୋଟେ ମାସ 2 ମାସ ଭିତରେ ଯିବ ଇଏ। ଓକେ, ସର୍ଟ ଟର୍ମ ଯେଉଁମାନେ କିଣୁଛନ୍ତି, ତାଙ୍କ ପାଇଁ ବତେଇଲି ଲେଭେଲ୍ ଗୁଡ଼ା କେଉଁଟା ହେଇପାରିବ। Okay, thank you.